ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଏଣିକି ପୁରୀରେ ଆଉ ଭକ୍ତଙ୍କୁ ଦୁର୍ବ୍ୟବହାର କରିବେନି ସେବାୟତ, ଦିଆଯାଉଛି ପ୍ରଶିକ୍ଷଣ। ଏଣିକି ଭକ୍ତମାନଙ୍କୁ ଆଉ ପୁରୀରେ ଦୁର୍ବ୍ୟବହାର କରିପାରିବେନି ସେବାୟତ। ତେବେ ସେଥିପାଇଁ ପୁରୀ ଶ୍ରୀମନ୍ଦିରର ସେବାୟତଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଭକ୍ତମାନଙ୍କ ପ୍ରତି ଉତ୍ତମ ଆଚରଣ, ବ୍ୟବହାର ଓ ନୀତିକାନ୍ତି ନେଇ ସେବାୟତଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ତେବେ ନୀଳାଦ୍ରି ଭକ୍ତ ନିବାସରେ ସେବାୟତଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ତେବେ ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ନିଯୋଗର ସେବାୟତ ସାମିଲ ଅଛନ୍ତି। ତେବେ କାଲି ଓ ଆଜି 2 ଦିନ ଧରି ଚାଲିବ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତେବେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସକଙ୍କ ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ ଦିଆଯାଉଛି। ତେବେ ପରବର୍ତ୍ତୀ ଖବର, ଏପ୍ରିଲ 7 ତାରିଖରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଶୁଣାଣି ଶିବିର। ତେବେ ଆସନ୍ତା ଏପ୍ରିଲ 7 ତାରିଖ ଅର୍ଥାତ୍ ସୋମବାର ଦିନ ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଶୁକ୍ରବାର ଦିନ ଅର୍ଥାତ୍ ଏପ୍ରିଲ 4 ତାରିଖ ପୂର୍ବାହ୍ନ 11 ଘଟିକାରୁ ଆରମ୍ଭ ହୋଇଯାଇଛି। ତେବେ ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.government.in ବ୍ୟବହାର କରି ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ତେବେ ଜନସାଧାରଣ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ପାରିବେ। ତେବେ ଏତଦ୍ ବ୍ୟତୀତ ଅଣପଞ୍ଜୀକୃତ ଆବେଦନକାରୀମାନଙ୍କର ଅଭିଯୋଗ ପତ୍ରଗୁଡ଼ିକୁ ମଧ୍ୟ ଯୁଗ୍ମ ଶୁଣାଣି ଶିବିରରେ ସିଧାସଳଖ ଗ୍ରହଣ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, ଏଣିକି ରୋଗୀ ହେବେ ଉପକୃତ, କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍। ତେବେ ରୋଗୀ ହେବେ ଉପକୃତ, ରୋଗୀଙ୍କ ସହ ସମ୍ପର୍କୀୟ ମଧ୍ୟ ଯିବା ଆସିବାରେ ପାଇବେ ସୁବିଧା। ତେବେ ଭୁବନେଶ୍ୱର ମେଡିକାଲରୁ କଟକ ମେଡିକାଲ ଯିବା ପାଇଁ ସରକାର ଗଡ଼ାଇବେ ଇ ବସ୍। ତେବେ କାଲି ରାଜ୍ୟରେ ଆଉ 40ଟି ନୂଆ ଇ ବସ୍ର ହେଲା ଉଦ୍ଘାଟନ। ନୂଆ ବସ୍ର ଉଦ୍ଘାଟନ କଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ କଥା ଦେଲେ ଖୁବ୍ ଶୀଘ୍ର କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍। ତେବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଏହା ସହାୟକ ହେବ। ତେବେ ସୁବିଧାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ କମ୍ ଖର୍ଚ୍ଚରେ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଯିବା ଆସିବା କରିପାରିବେ। ତେବେ ଏହା ସହ ଖୁବ୍ ଶୀଘ୍ର 8ଟି ସହରରେ ଆମ ବସ୍ ସେବା ଆରମ୍ଭ ହେବା ନେଇ କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 400 ଇ ବସ୍ ଯୋଗାଇବେ। ତେବେ ପରବର୍ତ୍ତୀ ଖବର, ଆଉ ଯାତ୍ରା କରିବେନି ପୀୟୁଷ ତ୍ରିପାଠୀ, ଯାତ୍ରା ଜଗତରୁ ଦୂରେଇ ରହିବାକୁ ବଡ଼ ନିଷ୍ପତ୍ତି। ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ପପୁଲାର କଳାକାର ପୀୟୁଷ ତ୍ରିପାଠୀ। ଏବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀ। ତେବେ ନିକଟରେ ଜଣେ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ ଟଙ୍କା ଓ ଗାଡ଼ି ଆଣି ଯାତ୍ରା କରିବାକୁ ମନା କରିବାରୁ ବିବାଦରେ ଫସିଥିଲେ। ତେବେ ଏହାରି ପରେ ଅନେକ ତର୍କ ବିତର୍କ ପରେ ଶେଷ ଆପୋଷ ବୁଝାମଣା ପରେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ ଅଭିନେତା ପୀୟୁଷ ତ୍ରିପାଠୀ। ହେଲେ ଏବେ ପୁଣି ଥରେ ସେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛନ୍ତି। ଆଉ ଏ ବର୍ଷ ଯାତ୍ରା ଜଗତରୁ ଦୂରେଇ ରହିବେ ବୋଲି ସୂଚନା ମିଳିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପୀୟୁଷଙ୍କ ବାପାଙ୍କ ଚିଠି। ତେବେ ସୋସିଆଲ ମିଡିଆରେ ପୀୟୁଷଙ୍କ ବାପାଙ୍କ ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୀୟୁଷଙ୍କ ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ ସମସ୍ୟା ନେଇ ପୀୟୁଷଙ୍କ ବାପା ଏହି ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବର, ୱକଫ ବିଲ୍ ସପକ୍ଷରେ ଭୋଟ, ସସ୍ମିତଙ୍କ ବିରୋଧରେ ବିଜେଡି ନେବ କଠୋର କାର୍ଯ୍ୟାନୁଷ୍ଠାନ। ବିଜେଡିର ବଡ଼ କମ୍ପନ, ଦୁଇ ଫାଳ ହୋଇଗଲା କି ଶଙ୍ଖ? ତେବେ ୱକଫ ବିଲ୍ ସପକ୍ଷରେ ଭୋଟ ଦେଇ ବିବାଦରେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନବୀନଙ୍କୁ ଚିଠି ଲେଖିଲେ ବିଜେଡି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ତେବେ ହଁ, ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟୀ କଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ତେବେ ଏଥିପାଇଁ ବିଜେଡି ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ ପ୍ରଫୁଲ୍ଲ। ତେବେ କାଲି ୱକଫ ବିଲ୍ ପାରିତ ପାଇଁ ସଂସଦରେ ଭୋଟ ପଡ଼ିଥିବା ବେଳେ ବିଜେଡି ସାଂସଦ ଏହି ୱକଫ ବିଲ୍ ବିରୋଧରେ ଭୋଟ ଦେଇଥିଲେ। ହେଲେ ବିଜେଡିର ଜଣେ ଆଗଧାଡ଼ିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କିନ୍ତୁ ୱକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ସଚିବ ବରିଷ୍ଠ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଅବଧି। ତେବେ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ ଏପ୍ରିଲ 30 ତାରିଖ ଯାଏଁ ଏହି ଅବଧିକୁ ବଢ଼ାଯାଇଛି। ତେବେ ପରବର୍ତ୍ତୀ ଖବର, ଚାରୋଟି ବଡ଼ ରେଲୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ତେବେ ଚାରୋଟି ବଡ଼ ରେଲୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ମିଳିଛି। ତେବେ କ୍ୟାବିନେଟରେ 18,658 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ତେବେ ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶାର 15 ଜିଲ୍ଲାକୁ କଭର କରାଯିବ। ତେବେ ସମ୍ବଲପୁର ଜରପଡ଼ା ତୃତୀୟ ଓ ଚତୁର୍ଥ ଲାଇନ୍ କାମ ପ୍ରକଳ୍ପ। ତେବେ ସେହିପରି ଝାରସୁଗୁଡ଼ା ଶାସନ ତୃତୀୟ ଚତୁର୍ଥ ଲାଇନ୍ କାମ ପ୍ରକଳ୍ପ ମଧ୍ୟ ରହିଛି। ତେବେ 2030-31 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପରବର୍ତ୍ତୀ ଖବର, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମର ଦ୍ୱିତୀୟ ପର୍ଯ୍ୟାୟକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସୀମାବର୍ତ୍ତୀ ଗ୍ରାମଗୁଡ଼ିକ ଲାଗି କାର୍ଯ୍ୟକାରୀ କରାଯାଉଥିବା ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟକୁ ଶୁକ୍ରବାର ଦିନ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ତେବେ ଗ୍ରାମମାନଙ୍କୁ ମୌଳିକ ସୁବିଧା ପ୍ରଦାନ କରିବା ଓ ପଳାୟନ ରୋକିବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏହି ଯୋଜନାର ବିହାର, ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ସମେତ 15 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ବଛା ବଛା ଗାଁରେ କାର୍ଯ୍ୟକାରୀ କରାଯାଉଛି। ତେବେ ଏହି ଯୋଜନାରେ ଗ୍ରାମମାନଙ୍କ ଲାଗି 12 ମାସ ସଡ଼କ ସଂଯୋଗ, ଦୂରସଞ୍ଚାର, ଟେଲିଭିଜନ ସମ୍ପର୍କ ଓ ବିଦ୍ୟୁତକରଣ କାର୍ଯ୍ୟ ଆଦି କରାଯାଉଛି। ତେବେ 2024-25ରୁ 2028-29 ମଧ୍ୟରେ ଏହି ଯୋଜନାରେ 6,839 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଚୀନ, ପାକିସ୍ତାନ, ବାଂଲାଦେଶ ଓ ମିଆଁମାରକୁ ଲାଗି ରହିଥିବା ସବୁ ଭାରତୀୟ ଗ୍ରାମକୁ କଭର କରିବା ପାଇଁ ଯୋଜନା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଚୀନରୁ ଆସିପାରେ ଶସ୍ତା ସାମଗ୍ରୀର ବନ୍ୟା, ଭାରତ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ। ଆମେରିକା ଏହାର ବ୍ୟବସାୟିକ ସହଯୋଗୀ ଦେଶମାନଙ୍କ ଉପରେ ପାଲଟା ଶୁଳ୍କ ଲଗାଇବା ପରେ ବିଭିନ୍ନ ଦେଶର ହଇଚଇ ସୃଷ୍ଟି ହୋଇଛି। ତେବେ ଏପଟେ ଚୀନକୁ ନେଇ ଚିନ୍ତାରେ ଭାରତ। କାଳେ ଦେଶକୁ ଚୀନର ଶସ୍ତା ସାମଗ୍ରୀର ପ୍ରବେଶ ବୃଦ୍ଧି ପାଇବ, ଏଥିପାଇଁ ଭାରତକୁ ଆସୁଥିବା ସାମଗ୍ରୀ ଉପରେ ସରକାର କଡ଼ା ନଜର ରଖିଛନ୍ତି ଭାରତ ସରକାର। ତେବେ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ବାଣିଜ୍ୟ ମନ୍ତ୍ରାଳୟର ନିରନ୍ତର ବୈଠକ କରୁଛି। ଯଦି ଚୀନ ତାର ଉତ୍ପାଦଗୁଡ଼ିକୁ ଭାରତକୁ ପଠାଏ, ତେବେ ପରିସ୍ଥିତିର କିପରି ମୁକାବିଲା କରାଯିବ ସେ ବିଷୟରେ ବାଣିଜ୍ୟ ସଚିବ ସୁନୀଲ ବାର୍ଥୁଆଙ୍କ ନେତୃତ୍ୱରେ ଅନେକ ଆଭ୍ୟନ୍ତରୀଣ ଆଲୋଚନା ହୋଇସାରିଲାଣି। ତେବେ ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନ ଶେଷ, ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ। ବିରୋଧୀଙ୍କ ହଙ୍ଗାମା ମଧ୍ୟରେ ଲୋକସଭାକୁ ଶୁକ୍ରବାର ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ତେବେ ଗୃହର କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସମେତ ବିରୋଧୀ ଦଳ ସାଂସଦମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ତେବେ ଏଥିରେ କିଛି ସାଂସଦ ଗୃହରୁ ମଝିକୁ ଚାଲି ଆସିଥିଲେ। ତେବେ ଅନ୍ୟପଟେ ବିଜେପିର ନିଶିକାନ୍ତ ଦୁବେଙ୍କ ସମେତ ଶାସକ ଦଳର କେତେକ ସଦସ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ତେବେ ଏହା ସତ୍ତ୍ୱେ ବାଚସ୍ପତି ଓମ୍ ବିର୍ଲା ଗୃହରେ ପ୍ରଶ୍ନକାଳ ଚଳାଇ ରଖିବାକୁ ଉଦ୍ୟମ କରିଥିଲେ। ତେବେ ଉଭୟ ଶାସକ ଓ ବିରୋଧୀ ଦଳଙ୍କ ହଟ୍ଟଗୋଳ ବଢ଼ିବା ଯୋଗୁଁ ବାଚସ୍ପତି ପ୍ରଥମେ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ପରେ ଗୃହର କାର୍ଯ୍ୟକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ସ୍ଥଗିତ କରିଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଯାତ୍ରା ମାଲିକଙ୍କୁ ଯାତ୍ରା ମାଲିକଙ୍କ ଆକ୍ଷେପ। ଓଡ଼ିଶାରେ ଯାତ୍ରାର ଖରାପ ସ୍ଥିତି ପାଇଁ ମାଲିକମାନେ ହିଁ ଦାୟୀ, କଳାକାର ନିର୍ଯାତିତ ହେବା ରେକର୍ଡ ହେଉଛି ପୁରୁଣା। ତେବେ ଓଡ଼ିଶା ଯାତ୍ରା ଜଗତରେ ଯାତ୍ରା ଚାଲିଛି। ହାସ୍ୟ ଅଭିନେତା ନରି ପଣ୍ଡା ଓ ତୁଳସୀ ମାଲିକଙ୍କ ମଧ୍ୟରେ ବିବାଦ ଆହୁରି ବଡ଼ ହେଉଥିବା ନଜର ଆସୁଛି। ଶୁକ୍ରବାର ଦିନ ବୈଠକ କରି ଯାତ୍ରା ମାଲିକ ସଂଘ ଅଭିନେତା ନରି ପଣ୍ଡାକୁ ବୟକଟ କରିଛି। ତେବେ ମାଲିକଙ୍କୁ ଦୁର୍ବ୍ୟବହାର କରିଥିବା କହି ଆସନ୍ତା ବର୍ଷ 2025-26 ଅର୍ଥାତ୍ ଗୋଟିଏ ବର୍ଷ ନରି ପଣ୍ଡାକୁ ବ୍ୟାନ୍ କରାଯାଇଛି। ତେବେ ବୈଠକ ପରେ ଯାତ୍ରା ମହାସଂଘ ସଦସ୍ୟ ଏହି ଘୋଷଣା କରିଥିଲେ। ତେବେ ଏହାରି ଭିତରେ ଯାତ୍ରା ମାଲିକଙ୍କ ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ତେବେ ଯାତ୍ରା ରାଜନନ୍ଦିନୀର ମାଲିକ ସମୃତି ରଞ୍ଜନ ପଲେଇ ଯାତ୍ରା ମାଲିକଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କେବଳ ମାଲିକମାନଙ୍କ ପାଇଁ ଆଜି ଯାତ୍ରା ଜଗତରେ ଏମିତି ଅବସ୍ଥା ସୃଷ୍ଟି ହୋଇଛି। ତେବେ ମାଲିକଙ୍କ ପାଇଁ କଳାକାର ମାଡ଼ ଖାଉଛନ୍ତି। ମାଲିକମାନେ କଳାକାରଙ୍କୁ ବିଗତ ଦିନରେ ଅତ୍ୟଧିକ ନିର୍ଯାତନା ଦେବାର ନଜର ଆସିଛି। ତେବେ ଯାହାକୁ ଆଗକୁ ମଧ୍ୟ ଆହୁରି ଭୟଙ୍କର ହେବ। ତେବେ ମାଲିକଙ୍କ ସମନ୍ୱୟ ଅଭାବ ପାଇଁ କଳାକାରମାନେ ବଳି ପଡ଼ୁଛନ୍ତି। ତେବେ ଆଗକୁ ଆହୁରି ଛୋଟ ଛୋଟ କଳାକାର ମଧ୍ୟ ବଳି ପଡ଼ିବେ। ତେବେ ଶ୍ରମିକଙ୍କ କଥା ତ କେହି ପଚାରୁନାହାନ୍ତି। ନରି ପଣ୍ଡା ଭଦ୍ରକ ଜିଲ୍ଲାର ହୋଇଥିବାରୁ ଭଦ୍ରକ ଜିଲ୍ଲାର ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀକୁ ବୈଠକକୁ ଡକାଯାଇନଥିବା ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଅପଡେଟ୍, କାର୍ଡର ଶୁଭାରମ୍ଭ କରିବେ ନଡ୍ଡା। ଏପ୍ରିଲ 11 ତାରିଖରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ କାର୍ଡ। ତେବେ ଆସୁଛି ବଡ଼ ଖୁସି ଖବର, ଆଉ ମାତ୍ର ଗୋଟିଏ ସପ୍ତାହ ତାପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ କାର୍ଡ। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା, ଆଉ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ତେବେ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।